ବିହାର ବିଜେପି ଅଧ୍ୟକ୍ଷଙ୍କ ବାକ୍ ଆକ୍ରମଣ। ରାହୁଲଙ୍କୁ ଲାଡେନ ସହ ତୁଳନା କଲେ ବିଜେପି ଅଧ୍ୟକ୍ଷ। ଦାଢ଼ି ରଖି ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି ରାହୁଲ। ରାହୁଲ ଗାନ୍ଧୀଙ୍କ ଦାଢ଼ିକୁ ନେଇ ବିଜେପିର ବିବାଦୀୟ ବୟାନ। ଦାଢ଼ି ବଢ଼ାଇ ଓସାମା ବିନ୍ ଲାଡେନ ପରି ଦେଖାଯାଉଛନ୍ତି। କେବଳ ଦାଢ଼ି ବଢ଼ାଇ ଦେଲେ କେହି ଦେଶର ପ୍ରଧାନମନ୍ତ୍ରୀ ହୋଇଯାଆନ୍ତି ନାହିଁ। ସେହିପରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହେଉଛନ୍ତି ଗଜନୀ ଫିଲ୍ମର ଅମୀର ଖାନ, ଯାହାଙ୍କର ଭୁଲିବା ରୋଗ ଆରମ୍ଭ ହୋଇଗଲାଣି। ଏଭଳି ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ବିହାରର ବିଜେପି ପ୍ରଦେଶ ଅଧ୍ୟକ୍ଷ ସମ୍ରାଟ ଚୌଧୁରୀ। ବିହାରର ଅରରିଆରେ ଏକ ଜନସଭାକୁ ସମ୍ବୋଧନ କରି ସମ୍ରାଟ ଚୌଧୁରୀ କହିଛନ୍ତି ଯେ ରାହୁଲ ଗାନ୍ଧୀ ଦାଢ଼ି ବଢ଼ାଇ ଏବେ ଓସାମା ବିନ୍ ଲାଡେନ ପରି ଦିଶୁଛନ୍ତି, ହେଲେ ନରେନ୍ଦ୍ର ମୋଦିଙ୍କ ପରି ଦେଶର ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। କେବଳ ଦାଢ଼ି ବଢ଼ାଇ ଦେଲେ କେହି ଦେଶର ପ୍ରଧାନମନ୍ତ୍ରୀ ହୋଇଯାଆନ୍ତି ନାହିଁ ବୋଲି କହିବା ସହିତ ରାହୁଲ ରାଜନୀତିରେ ଜଣେ 50 ବର୍ଷୀୟ ଛୋଟ ଛୁଆ, ଯାହାର 50 ବର୍ଷରେ ବି ରାଜନୈତିକ ବୁଦ୍ଧି ଉଦୟ ହୋଇନାହିଁ ବୋଲି ସେ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିରୋଧୀଙ୍କ ମେଳି ପାଇଁ ଚଲାଇଥିବା ପ୍ରୟାସକୁ ବି ସେ ସମାଲୋଚନା କରିଛନ୍ତି। ବିରୋଧୀ ଏକଜୁଟ ହେବାକୁ ଅଣ୍ଟା ଭିଡୁଥିବା ବେଳେ କାହାକୁ ପ୍ରଧାନମନ୍ତ୍ରୀ ଚେହେରା କରିବେ ତାହା ସ୍ଥିର କରିପାରୁନାହାନ୍ତି। ତେଣୁ ନୀତିଶ କୁମାରଙ୍କ ମାନସିକ ସ୍ଥିତି ଭଲ ରହୁନାହିଁ। ସେହିପରି ନୀତିଶ କୁମାର ସବୁକିଛି ଭୁଲି ଯାଉଛନ୍ତି। ଗତ ନିର୍ବାଚନକୁ ନିଜର ଶେଷ ନିର୍ବାଚନ ବୋଲି କହିଥିବା ନୀତିଶ ଏବେ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ତେଣୁ ତାଙ୍କ ଭୂମିକା ଗଜନୀ ଫିଲ୍ମର ଅମୀର ଖାନଙ୍କ ଚରିତ୍ର ପରି ହୋଇଗଲାଣି। ପ୍ରଧାନମନ୍ତ୍ରୀ ଗାଦିର ସ୍ୱପ୍ନ ତାଙ୍କୁ ପାଗଳ କରିଦେଲାଣି। ଫଳରେ ସେ ଏବେ ଭୁଲିବା ରୋଗର ଶିକାର ହେଲେଣି ବୋଲି କହିଛନ୍ତି ସମ୍ରାଟ ଚୌଧୁରୀ। Bureau report, rising Odisha.